ଓଡିଶା ମଧ୍ୟାନ୍ନ ଭୋଜନ ପାଚକ ପାଚିକା ମହାସଂଘ 10 ଦଫା ଦାବି ନେଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳ ନିଖିଳ ଓଡିଶା ମଧ୍ୟାନ୍ନ ଭୋଜନ ପାଚକ ପାଚିକା ମହାସଂଘର 10 ଦଫା ଦାବି ନେଇ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଆଜି ପାଟପୁର ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟ ଛକଠାରୁ ସାନଖେମୁଣ୍ଡି ବ୍ଲକ ସମ୍ମୁଖ ପର୍ଯ୍ୟନ୍ତ ଏକ ବିରାଟ ରାଲି କରି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ବନ୍ଧିତ ନିଖିଳ ଓଡିଶା ମଧ୍ୟାନ୍ନ ଭୋଜନ ପାଚକ ପାଚିକା ମହାସଂଘ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାମାନଙ୍କ ସର୍ବନିମ୍ନ ମଜୁରୀ ତଥା 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରାଜ୍ୟ ସଂଗଠନର ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ସାନଖେମୁଣ୍ଡି ବ୍ଲକ ସଭାପତି ନର୍ମଦା ସାହୁ, ସମ୍ପାଦକ ରୀନା ପ୍ରଧାନ, ଉପସଭାପତି ଅରୁଣ ରଥ ଯୋଗ ଦେଇଥିବା ବେଳେ ସାନଖେମୁଣ୍ଡି ବ୍ଲକରେ ଥିବା ସ୍କୁଲମାନଙ୍କରେ ବହୁ ପାଚକ ପାଚିକା ଯୋଗ ଦେଇ ନିଜର ଦାବି ଉପସ୍ଥାପନା କରିଥିଲେ।
60 ବର୍ଷରୁ ଅଧିକ ବୟସଙ୍କୁ କାର୍ଯ୍ୟରୁ ଅବ୍ୟାହତ ପରେ ପେନସନ ଲାଗୁ କରାଯାଉ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି। ଖରା ଛୁଟିରେ ଦରମା ଦେବାକୁ ଆମର ଦାବି। ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 319 ଟଙ୍କା ଆମ ପାଇଁ ଲାଗୁ କରାଯାଉ। ଉକ୍ତ ପ୍ରକାରେ ମାସିକ 9570 ଟଙ୍କା ଦରମା ଲାଗୁ କରାଯାଉ। ପ୍ରତ୍ୟେକ ମାସରେ ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି। ଖରା ଛୁଟିରେ ଦରମା ଦେବାକୁ ଆମର ଦାବି। ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 319 ଟଙ୍କା ଆମ ପାଇଁ ଲାଗୁ କରାଯାଉ। ଉକ୍ତ ପ୍ରକାରେ ମାସିକ 9570 ଟଙ୍କା ଦରମା ଲାଗୁ କରାଯାଉ। ଆମ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା କରାଯାଉ। 2018 ମସିହା ଜାନୁଆରୀ ମାସ ଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମାର ବକେୟା ପାଉଣା ଦିଆଯାଉ। ଆମମାନଙ୍କୁ ଏସଏମସି ବାହାର କରିବାରେ ନିଯୁକ୍ତି କରିବା ବ୍ୟବସ୍ଥାକୁ ସରକାରଙ୍କ ସ୍କୁଲ ବିଭାଗ ଶିକ୍ଷା ତରଫ ନିୟନ୍ତ୍ରଣ ରଖାଯାଉ। 60 ବର୍ଷରୁ ଅଧିକ ବୟସକୁ କାର୍ଯ୍ୟରୁ ଅବ୍ୟାହତ ପରେ ପେନସନ ଲାଗୁ କରାଯାଉ। ପ୍ରତ୍ୟେକ ମାସରେ ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି। ଖରା ଛୁଟିରେ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।